ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଦୁଇ ତିନି ଥର ଯାଇଛୁ, DG ପାଖକୁ ଯାଇଛୁ, ADG ପାଖକୁ ଯାଇଛୁ, ଚିଫ୍ ସେକ୍ରେଟାରୀ ପାଖକୁ ଯାଇଛୁ, ମନ୍ତ୍ରୀ ପାଖକୁ ଯାଇଛୁ। ସମସ୍ତଙ୍କ ପାଖକୁ ଯାଇକି ଜଣେଇଲା ପରେ ବି କିଛି ହେଲାନି। FIR ଦେଇଥିଲୁ, 302 ଦଫା, 120 ବି ଦଫା ଲାଗିଲା। ବିଦ୍ୟାଭାରତୀ, ମନ୍ମଥ କୁମ୍ଭ ଆଉ ସଂଗ୍ରାମ ବେହେରା, ତାଙ୍କୁ ବି ପୋଲିସ ଆରେଷ୍ଟ କଲାନି କି ପଚାରିଲାନି। ତାପରେ ପୋଲିସ ପ୍ରମାଣ ସବୁ ନଷ୍ଟ କରିଦେଇ ସେ ଯେଉଁ IIC ଯିଏ ବିବେକାନନ୍ଦ ସ୍ୱାଇଁ, ସେ ପୁରା ଏଟାର ଏଇ ଘଟଣାର ସମ୍ପୃକ୍ତ। ତେଣୁ ସେ ପ୍ରମାଣ ସବୁ ନଷ୍ଟ କରିଦେଲା ପରେ କ୍ରାଇମବ୍ରାଞ୍ଚ କଲା। କ୍ରାଇମବ୍ରାଞ୍ଚ ବି 4-5 ଦିନ କରିଥିଲା। କଲା ପରେ ବି ସିଏ ସବୁ ସେଇ ସରକାରୀ ଚାପରେ ରହିକି, ଯେହେତୁ ମନ୍ତ୍ରୀ ବିକ୍ରମ ଆରୁଖ, ମୁଖ୍ୟମନ୍ତ୍ରୀ ଆଉ ଆମର ବି.କେ. ପାଣ୍ଡିଆ, ଏମାନେ ସବୁ ସମ୍ପୃକ୍ତ, ତେଣୁ ଏ କେସ୍ଟାକୁ ଦଫା ରଫା କରିବା ପାଇଁ ସେମାନେ ଚାଲିଲେ। ଆକ୍ଚୁଆଲି ଏଟା ହେଉଛି ସତ୍ୟ ଘଟଣା। ଚନ୍ଦନ କାଠ ଗାଡ଼ି ମୋ ପୁଅ ଧରିଥିଲା ଆଉ ଏବଂ ପ୍ଲାଣ୍ଟେସନର କୋଟି କୋଟି ଟଙ୍କା DFO Bikram Arukh ଖାଇଛନ୍ତି। ଆଉ ସେଇଥିପାଇଁ ଏ କେସ୍ଟାକୁ ଚପେଇ ଦେବା ନାଗି ତାଙ୍କର ପ୍ଲାନ୍। କିନ୍ତୁ ଦେଖନ୍ତୁ,
ଆପଣ କିଛି କହିଛି ଏଇ ଯୋଉ ପ୍ଲାଣ୍ଟେସନ ବିଷୟରେ?
ହଁ, ପ୍ଲାଣ୍ଟେସନ ଆଉ ଯେଉଁ ଚନ୍ଦନ କାଠ ଗାଡ଼ି ଘରକୁ ରଖିଥିଲା, DFO ତାକୁ ଫିଲ୍ଡ କଲେ, ଗାଡ଼ି ସିଜ୍ ହେଇଛି, ତୁମେ ଆସ, ରିଲିଜ୍ କରାଯିବ, ଏରକମ ବି ତାଙ୍କୁ କହିଛନ୍ତି। ତାଙ୍କୁ ଡ୍ୟୁଟିର ଟର୍ଚର କରେ। ବିଦ୍ୟାଭାରତୀ ସହିତ DFOର ଅନେକ ସମ୍ପର୍କ। ଏଇସବୁ କାରଣରୁ ମୋ ପୁଅକୁ ସେମାନେ ଜଙ୍ଗଲ କାଠ ମାଫିଆଙ୍କ ଦ୍ୱାରା ରାସ୍ତାରୁ ମାରିକି ହତ୍ୟା କରିଛନ୍ତି।
କ୍ରାଇମବ୍ରାଞ୍ଚ DFO ବିଦ୍ୟା ଆଉ ରୋଷିଆଙ୍କୁ କ୍ଲିନ୍ ଚିଟ୍ ଦେଲେ, ସେ ସମୟରେ କ'ଣ କହିବେ?
ଏ ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କଲା, ସେ ତଦନ୍ତର କିଛି ନାହିଁ। ସେ ସଞ୍ଜୀବ ପଣ୍ଡା ଗୋଟେ ଭାବୁଥିଲୁ ଆମେ ଯେ ଭଲ ଅଫିସର, ସେ ଆମକୁ ନ୍ୟାୟ ଦେବେ। କହିଲେ ହଁ, ଆମକୁ ନ୍ୟାୟ ଦେବେ। ଏଇ ନ୍ୟାୟ ଦେଲେ ସିଏ ତ ସବୁ ସରକାର ପ୍ରେସର କି ହଉ ବା ତାଙ୍କର ଯାହା ବି ହଉ। କିନ୍ତୁ ମୋର ଏତିକି ଗୋଟେ କଥା, ଆଜିକି 97 ଦିନ ହେଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛି ନବୀନ ପଟ୍ଟନାୟକ। ସିଏ ଏକ ନମ୍ବର, ସିଏ ଏକ ନମ୍ବର ହେଉଛି ଦୁର୍ନୀତି ଘୁଷଖୋର। ତେଣୁ ତାରି ମନ୍ତ୍ରୀ, ତାରି ସେକ୍ରେଟାରୀ ଯେଉଁ ଭି.କେ. ପାଣ୍ଡିଆ ଅଛି, ଏମାନେ ସମସ୍ତେ ମିଳିତ ଭାବରେ ମୋ ପୁଅକୁ ହତ୍ୟା କରିଛନ୍ତି। ଯଦି ସେମାନେ ଦୋଷୀ ନୁହନ୍ତି, ସେ CBI enquiry କରାଯାଉ। CBI ଯଦି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ସାହସ ଅଛି, ସେ କେସ୍ଟା CBI ଦେଉ। କାହିଁକି ଆମକୁ ନ୍ୟାୟ ଦେଲେନି? ଜଣେ ଅଫିସର, ତାରି ସରକାର ଜଙ୍ଗଲ ବିଭାଗରେ ସେ OFS officer ଥିଲା, ତାକୁ ଆଜିକି 97 ଦିନ ମାରିଲେଣି। ତା ବାପା ମାଆକୁ କ'ଣ ମୁଖ୍ୟମନ୍ତ୍ରୀର ନୈତିକତା ନାହିଁ କି ତାଙ୍କୁ ସାନ୍ତ୍ୱନା ଦେବା କି ତାଙ୍କୁ ନ୍ୟାୟ ଦେବା ପାଇଁ? ଆଉ ଇଏ ସାଧାରଣ ଲୋକକୁ କ'ଣ ନ୍ୟାୟ ଦେବେ? ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଇଏ ଏକ ମୁଖ୍ୟମନ୍ତ୍ରୀ ହେଉଛି ଦୁର୍ନୀତିଖୋର ଏବଂ ଲାଞ୍ଚୁଆ। କୋଟି କୋଟି ଟଙ୍କା ୟାରି ଟାଇମ୍ରେ ସବୁ ଦୁର୍ନୀତି ହେଇଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କେସ୍ର ସମ୍ପୃକ୍ତ ନୁହେଁ କି ସେ ଜଙ୍ଗଲ ମନ୍ତ୍ରୀ ନୁହେଁ କି ଭି.କେ. ପାଣ୍ଡିଆ ନୁହେଁ, ତାହେଲେ ଏଟା CBIକୁ ଦିଆଯାଉ, ସତ୍ୟ ବାହାରିବ। ମୋ ପୁଅକୁ ସେମାନେ ହତ୍ୟା କରିଛନ୍ତି। ମୁଁ ମୁଖ୍ୟମନ୍ତ୍ରୀ ନାଁ ଦେଉଛି, ମୁଖ୍ୟମନ୍ତ୍ରୀ ବି ୟା ଦେହରେ ସମ୍ପୃକ୍ତ। ଯେହେତୁ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ କ'ଣ ପାଇଁ ଗୋଟେ ପ୍ରଜାର କଥା ଆଜି ପର୍ଯ୍ୟନ୍ତ ବୁଝିଲାନି? ତିନିଥର ଆମେ ଯାଇକି ତା ବସାରେ କାଗଜ ଦେଇକି ଆସିନୁ, ଆମକୁ କ'ଣ ପାଇଁ ଡାକିଲାନି କି ଆମକୁ ଦେଖା କରୁନି ଜନସାଧାରଣଙ୍କ ପାଇଁ? ଆଉ ସେ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ହେଇଛି? କହୁଛି ମୋ ସରକାର। କ'ଣ ମୋ ସରକାର ମାନେ କ'ଣ? ଇଏ ଖାଲି ପ୍ରଚାର ପ୍ରହେଳିକା କରିକି ଲୋକଙ୍କୁ ଭୋଟେଇକି ଭୋଟ ନେବା କଥା, ୟା ଛଡ଼ା କିଛି ନାହିଁ। ଆଗାମୀ ପଞ୍ଚାୟତ ଇଲେକ୍ସନରେ ମୁଁ ନବୀନ ପଟ୍ଟନାୟକର ମୁଖା ଖୋଲିବି ଯଦି ମୋ ପୁଅକୁ ନ୍ୟାୟ ନ ମିଳେ।